ଓଡ଼ିଶାରେ ମିଳୁନାହାନ୍ତି ଡାକ୍ତର, ଖାଲି ପଡ଼ୁଛି ଡାକ୍ତର ପଦବୀ। ହାଇକୋର୍ଟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏପରି ସତ୍ୟପାଠ ଦିଆଯାଇଛି। ସତ୍ୟପାଠ ଅନୁସାରେ ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ପାଇଁ ନିୟମିତ ବିଜ୍ଞପ୍ତି ପ୍ରକାଶ ପାଉଛି, ହେଲେ ପଦବୀ ସଂଖ୍ୟାର ଅଧା ବି ଆବେଦନ ହେଉନି। ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଦାଖଲ କରିଥିବା ସତ୍ୟପାଠ ଅନୁସାରେ ରାଜ୍ୟ ସରକାର ଓଡ଼ିଶା ଲୋକସେବା ଆୟୋଗ ମାଧ୍ୟମରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି। ଯେତିକି ମେଡିକାଲ ଅଫିସର ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଉଛି, ତାର 50% ପଦବୀ ପୂରଣ ହୋଇପାରୁନାହିଁ। ଓଡ଼ିଶାରେ ଡାକ୍ତରଙ୍କର ଅଭାବ। ସରକାରଙ୍କ ତରଫରୁ ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଡାକ୍ତର ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଉଛି, କିନ୍ତୁ ଅଧିକାଂଶ ଡାକ୍ତର ଏଥିପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି କିମ୍ବା ଆବେଦନ କରୁନାହାନ୍ତି, ଯାହାକୁ ନେଇ ଚିନ୍ତା ବଢ଼ୁଛି। ଓଡ଼ିଶାରେ ଡାକ୍ତର ଅଭାବ ଅଛନ୍ତି। 2018ରେ 1950 ମେଡିକାଲ ଅଫିସର ପାଇଁ ଓପିଏସ୍ସିକୁ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଥିଲା। ଆଉ ପ୍ରକ୍ରିୟା ଶେଷ ହେବା ପରେ 938 ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ସ୍ୱାସ୍ଥ୍ୟ ବିଭାଗ ଦେଇଥିଲା। 2019ରେ 3278 ପଦବୀ ପୂରଣ ପାଇଁ ଓପିଏସ୍ସିକୁ କହିଥିଲା ସ୍ୱାସ୍ଥ୍ୟ ବିଭାଗ, ହେଲେ 1403 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ସେପରି 2021 ଜାନୁଆରୀରେ 2452 ପଦ ପୂରଣ ପାଇଁ ବିଭାଗ କହିଥିଲା। ନିଯୁକ୍ତି ପ୍ରକ୍ରିୟା ଚୂଡ଼ାନ୍ତ ପରେ ମାତ୍ର 763 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିଲା। 2021 ଅକ୍ଟୋବରରେ 1871 ପଦ ପୂରଣ ପାଇଁ ଓପିଏସ୍ସିକୁ କହିଥିଲା ସ୍ୱାସ୍ଥ୍ୟ ବିଭାଗ, ହେଲେ ମାତ୍ର 358 ଜଣ ପ୍ରାର୍ଥୀ କାର୍ଯ୍ୟରତ ଥିବାବେଳେ 1454 ପଦବୀ ଖାଲି ପଡ଼ିଥିଲା।